ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁକା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ କତା ଆସି ପହଞ୍ଚିଛି ପୁରୀରେ ଏବଂ ଏହାକୁ ପ୍ରସ୍ତୁତ କରାଯାଇଛି। ଓଡ଼ିଶା ସମବାୟ ନିଗମ ପକ୍ଷରୁ ଦଉଡ଼ି ପ୍ରସ୍ତୁତ କରାଯାଇଛି। ଏହି ଦଉଡ଼ିକୁ ଆସିଛି ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। କତା ନିଗମ ପକ୍ଷରୁ ଅଛନ୍ତି ଅଧିକାରୀ ଶଙ୍କର ଜେନା। ଆମେ ତାଙ୍କଠୁ ସିଧାସଳଖ ଜାଣିବା କେଉଁଭଳି ଭାବରେ ଦଉଡ଼ି ପ୍ରସ୍ତୁତ ହେଇଛି ଏବଂ କେତେ ଦଉଡ଼ି ଆସିକରି ରଥ ଟଣା ପାଇଁକା ପହଞ୍ଚିଛି ଏବଂ କର୍ଡନ ପାଇଁକା ବି ମଧ୍ୟ କିଭଳି ଭାବରେ କେତେ ପ୍ରସ୍ତୁତ କରାଯାଇଛି ଦଉଡ଼ି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଆଜି ଯେଉଁ ଆସିକି ପହଞ୍ଚିଛି ରଥ ଦଉଡ଼ି, ସେ ଦଉଡ଼ି କିଭଳି ଭାବରେ ଆସିକରି ପହଞ୍ଚିଛି ଏବଂ କେତେ ଦଉଡ଼ି ଆସିକରି ପହଞ୍ଚିଛି?
ଆଜ୍ଞା, ଆମେ ନିଷ୍ଠାପର ସହିତ ଆମେ ମାସେ ହେଲାଣି ବର୍ତ୍ତମାନ କାମ କରୁଛୁ। ବର୍ତ୍ତମାନ 10 ଜଣ କୁଶଳୀ କାରିଗରଙ୍କୁ ନେଇକରି ଏବଂ 4 ଜଣ ଏମ୍ପ୍ଲୟିଙ୍କୁ ନେଇକରି ବର୍ତ୍ତମାନ ମାସେ ହେଲାଣି। ବର୍ତ୍ତମାନ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମାନି ମାସ୍କ ପିନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବର୍ତ୍ତମାନ କାମ ବର୍ତ୍ତମାନ ଚାଲିଛି। କତା ନିଗମ ତରଫରୁ ବର୍ତ୍ତମାନ 14ଟି ରଥ ଟଣା ଦଉଡ଼ି ବର୍ତ୍ତମାନ ଯେଉଁଟାକି 8 ଇଞ୍ଚ ଗୋଲେଇ ଏବଂ 220 ଫୁଟ ଲମ୍ବା, ଯେଉଁଠାରେ କି ତା'ର ବର୍ତ୍ତମାନ 50 ଲିଟର ମୋବିଲ ଦିଆଯାଉଛି ଏବଂ 120 କେଜି ସରୁ ରସି ଦିଆଯାଉଛି। ଏବଂ ଆଉ 6 ଗୋଟି ରଥ ଏ ଘେର ଦଉଡ଼ି, ଯେଉଁଟାକି ବର୍ତ୍ତମାନ ଇନର କର୍ଡ଼ନ ଯେଉଁଟାକି 100 ମିଟର, ଯେଉଁଟାକି 4 ଇଞ୍ଚ ଗୋଲେଇ, ଆଉ ଯେଉଁଟାକି ଆଉ ଗୋଟେ 3 ଗୋଟି ହେଉଛି ଆଉଟର କର୍ଡ଼ନ, ଯେଉଁଟାକି ତା'ର 450 ଫୁଟ ଲମ୍ବା, 4 ଇଞ୍ଚ ଗୋଲେଇ।
କର୍ଡନ ଦଉଡ଼ି କେତେ ଅଛି ଏବଂ ବି ମଧ୍ୟ ଦଉଡ଼ିରେ ବି ମଧ୍ୟ ରଙ୍ଗ ଦିଆଯାଇଛି?
ହଁ, ରଙ୍ଗ ଦିଆହେଇଛି। ଯେହେତୁ କି ମାନେ ବର୍ତ୍ତମାନ 3 ରଥ ପାଇଁ ଇନର କର୍ଡ଼ନରେ, ତିନିଟାକ ଇନର କର୍ଡ଼ନରେ ପ୍ରତିବର୍ଷ ଆମକୁ ଶ୍ରୀମନ୍ଦିର ତରଫରୁ କୁହାଯାଏ ରଙ୍ଗ ଦେବା ପାଇଁ, ଆମେ ସେଥିପାଇଁ ନାଲି, ହଳଦିଆ ଏବଂ ନେଳି ରଙ୍ଗ ଦେଇଛୁ।
କୋଭିଡ଼ ସମୟରେ ରଥଯାତ୍ରା ତ ହେବ କି ନ ହେବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏବଂ ତା ସହିତ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ରଥଯାତ୍ରା, ସେଥିପାଇଁକା ଅନ୍ୟ କୌଣସି ସ୍ଥାନକୁ ଆପଣଙ୍କର କତା ନିଗମ ପକ୍ଷରୁ ଦଉଡ଼ି ଯୋଗାଯାଇଛି?
ସେଇଟା ଜଗନ୍ନାଥଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା ଯାହା ଥିବ। ଆମର ରୁଙ୍କୁଣା ରଥ, ଭୁବନେଶ୍ୱର ରୁଙ୍କୁଣା ରଥର ଅର୍ଡ଼ର ଆସିଥିଲା, ଆମେ ଦେଇଛୁ। କିନ୍ତୁ ବର୍ତ୍ତମାନ ଆଉ ଅନ୍ୟ କୌଣସି ଜାଗାରୁ ବର୍ତ୍ତମାନ ଆମକୁ ଅର୍ଡ଼ର ଆସିନାହିଁ।
ଆପଣ ଜାଣିଥିବେ ଏଇ ଯେଉଁ ସମବାୟ ନିଗମ ପକ୍ଷରୁ ଯେଉଁ କତା ଦଉଡ଼ି ଦିଆଯାଏ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ରଥ ଟଣାକୁ ଆସିକରି ପହଞ୍ଚନ୍ତି। ତ ଗତ ବର୍ଷ ଆସିନଥିଲେ ଏବଂ ଏ ବର୍ଷ କ'ଣ ହେଉଛି ବର୍ତ୍ତମାନ ସୁଦ୍ଧା କିଛି ସ୍ଥିରୀକୃତ ହୋଇନାହିଁ। ଏ ପରିସ୍ଥିତିରେ ଆପଣ କ'ଣ ଭାବିବେ?
ଆମେ ପ୍ରତିବର୍ଷ ଯେଉଁ ଆମର ମିଟିଂ ହୁଏ, ମୁଖ୍ୟମନ୍ତ୍ରୀ ଆସି ଲାଷ୍ଟ ମିଟିଂ ନିଅନ୍ତି। ଆମେ ପ୍ରତିବର୍ଷ କ'ଣ କରୁ ନା ରଥ ଦଉଡ଼ି ନେଉ, ମୁଖ୍ୟମନ୍ତ୍ରୀ ଆମର ଦଉଡ଼ିକୁ ଉଦ୍ଘାଟନ କରନ୍ତି। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲାଣି କୋଭିଡ଼ରେ ସକାଶେ ଆମେ ବର୍ତ୍ତମାନ ଆଣିକିରି ଅଫିସରେ ଦେଇ ଦେଉଛୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଇଏ କରୁନାହାନ୍ତି, ଉଦ୍ଘାଟନ କରିପାରୁନାହାନ୍ତି।
ଆପଣ ଭାବୁଛନ୍ତି ଯେ ଆଉ କିଛି ଆବଶ୍ୟକତା ପଡ଼ିବ କି ରଥ ଦଉଡ଼ିର?
ନାଇଁ, ଆଉ କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଇ ପ୍ରତିବର୍ଷ ଏଇଟା ହେଉଛି ଷ୍ଟାଣ୍ଡିଂ ଅର୍ଡ଼ର, ଯେଉଁଟାକି ସେମାନେ 12ଟି ରଥ ଟଣା ଦଉଡ଼ି ସହିତ ଆଉ 2ଟା ଷ୍ଟାଣ୍ଡ ବାଇ ଆଣନ୍ତି, ଆଉ ତିନୋଟି ତିନୋଟି 6ଟି ଘେର ଦଉଡ଼ି ଆଣନ୍ତି। ଏଇଟା ହେଉଛି ମିନିମମ୍ ରିକ୍ୱାରମେଣ୍ଟ। କିନ୍ତୁ ଆଉ ଯଦି ଆବଶ୍ୟକ ହୁଏ, ଆବଶ୍ୟକ ହେଲେ ସେମାନେ କ'ଣ କରନ୍ତି ନା ପୋଲିସ ପ୍ରଶାସନ ତରଫରୁ ଯାହା ଦରକାର ରଥ ଦଉଡ଼ି ଯଦି ଆବଶ୍ୟକ ହୁଏ ତାହେଲେ ସେ ପଛରେ ଅର୍ଡ଼ର ଦିଅନ୍ତି, ଆମେ ପଛରେ ତାକୁ ଦେଉ।
ସବୁ ତ ଧନ୍ୟବାଦ। ଇଏ ଆପଣ ଶୁଣୁଥିଲେ ଯିଏ ଅଛନ୍ତି ଜେନା ବାବୁ ଅଛନ୍ତି, ସମବାୟ ନିଗମର କତା ସମବାୟ ନିଗମ ପକ୍ଷରୁ ସୂଚନା ଦେଉଥିଲେ ଏବଂ ମହାପ୍ରଭୁଙ୍କର ଯେଉଁ ରଥ ଦଉଡ଼ି ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଛି ଏବଂ ଯେତିକି ଆବଶ୍ୟକ ଦଉଡ଼ି ତାଙ୍କୁ ବରାଦ କରାଯାଇଥିଲା ସେ ବରାଦ ଅନୁପାତରେ ସମସ୍ତ ଦଉଡ଼ି ଆସିକରି ପୁରୀରେ ପହଞ୍ଚିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଷ, ପ୍ରଦୀପ ମହାନ୍ତି, OTV।